ଅତିରିକ୍ତ ଜିଲ୍ଲାପାଳଙ୍କ ବୁଥ ପରିଦର୍ଶନ। ଆଗାମୀ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନର ପୂର୍ବ ପ୍ରସ୍ତୁତି ସ୍ୱରୂପ ଆଜି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲାଟ କୁମାର ଲୁହା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ଡଙ୍ଗରମୁଣ୍ଡା ବୁଥ ପରିଭ୍ରମଣ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବ ପ୍ରସ୍ତୁତିକୁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହ ସମ୍ପାଦନ କରୁଛି ଏବଂ ପ୍ରସ୍ତାବିତ ନୂତନ ଭାବରେ ହେବାର ଥିବା ଡଙ୍ଗରମୁଣ୍ଡା ଗ୍ରାମର ବୁଥକୁ ଆଜି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଗସ୍ତ କରି ସେଠାକାର ସୁରକ୍ଷା ବ୍ୟବସ୍ଥା, ପାଚେରୀ, ପିଇବା ପାଣି, ଲୋକ ଧାଡ଼ି ବାନ୍ଧିବା ପାଇଁ ସ୍ଥାନ, ଛାଇର ବ୍ୟବସ୍ଥା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ପରଖି ଦେଖିଛନ୍ତି ଏବଂ ସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମବାସୀ ଭୋଟ ଦେବା ପାଇଁ ଯାଉଥିବା ପ୍ରାୟ 6 କିମି ରାସ୍ତା ଥିବା ସେମେଲମୁଣ୍ଡା ଗ୍ରାମକୁ ନିଜ ଗାଡ଼ିରେ ଯାଇ ଦୂରକୁ ପରଖିଥିଲେ। ଏହି ଅବସରରେ ସେ ବୁଥ ସ୍ତରୀୟ ଅଧିକାରୀ ସୁପରଭାଇଜର ପ୍ରଶାନ୍ତ ଦୀପ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପାଣ୍ଡବ ନନ୍ଦ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଗୋରେନ ମୁଣ୍ଡାରେ ଭୋଟିଂ ବୁଥ ଥିବାବେଳେ ଆଉ ଏକ ପ୍ରସ୍ତାବିତ ବୁଥକୁ ପରିଦର୍ଶନ କରିଥିବା ବେଳେ ଅନ୍ୟାନ୍ୟ ସବୁ ଭୋଟଦାନ କେନ୍ଦ୍ରରେ କ'ଣ କ'ଣ ଅସୁବିଧା ଅଛି, ତୁରନ୍ତ ତାକୁ ସମାଧାନ କରିବା ପାଇଁ ଶ୍ରୀଯୁକ୍ତ ନନ୍ଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ଗସ୍ତ ପରେ ଦୀର୍ଘ ବର୍ଷ ଧରି ପ୍ରାୟ 6 କିମି ରାସ୍ତା ଭୋଟ ଦେବା ପାଇଁ ଯାଉଥିବା ଡଙ୍ଗରମୁଣ୍ଡା ଗ୍ରାମବାସୀ ଏଥର ନିଜ ଗାଁରେ ଭୋଟ ଦେଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।